ଓକିଲଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆନ୍ଦୋଳନରୁ ଓହରିବାକୁ ତାଗିଦ କରିଥିଲେ। କହିଥିଲେ, ଆନ୍ଦୋଳନ ଜାରି ରହିବା ପର୍ଯ୍ୟନ୍ତ ଦାବି ଉପରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ବିଚାର କରିବାର ପ୍ରଶ୍ନ ଉଠୁନାହିଁ। ଏପରିକି ଆନ୍ଦୋଳନରତ ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି କହିଥିଲେ।
ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରିଛନ୍ତି। ପ୍ରଥମେ ଗତ ଡିସେମ୍ବର 6ରେ ସୁପ୍ରିମକୋର୍ଟ କହିଥିଲେ, ସୂଚନା ମିଳିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ହେଉଛି। ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଥିଲେ, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନାହିଁ, ସେହି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି ବୋଲି ରୋକଠୋକ୍ କହିଥିଲେ ସୁପ୍ରିମକୋର୍ଟ। ଜାନୁଆରୀ 10ରେ ମାମଲାର ପୁନଃ ଶୁଣାଣି ହୋଇଥିଲା। ଆଇନଜୀବୀଙ୍କୁ କଡ଼ା ତାଗିଦ ସତ୍ତ୍ୱେ କିଛି ସ୍ଥାନରେ ଓକିଲ ଆନ୍ଦୋଳନ ଜାରି ରଖୁଥିବା ନେଇ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ, ଏପରି କାର୍ଯ୍ୟବନ୍ଦ କର୍ତ୍ତବ୍ୟର ଅବହେଳା ଓ କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ, ଏହା ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିପୋର୍ଟ ଦେବାକୁ ଷ୍ଟେଟ୍ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଥିଲେ। ଏହାପରେ କିଛି ବାର୍ ଆସୋସିଏସନ୍ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଥିଲେ। ତଥାପି ଅନେକ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। Bureau report, Kalinga TV.